କଳା ଓ ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜ ବାସୀଙ୍କ ପାଇଁ ଖୁସିର ଖବର। ଜିଲ୍ଲାରେ ପ୍ରତିଷ୍ଠା ହେଲା ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର। କଳା ଓ ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜବାସୀଙ୍କ ପାଇଁ ଖୁସିର ଖବର। ଜିଲ୍ଲାରେ ପ୍ରତିଷ୍ଠା ହେଲା ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର। ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ଓ ଭାଷା ସାହିତ୍ୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଛଉ ଶିଳ୍ପୀ ଓ ଛଉ ପ୍ରେମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛଉ ଶିଳ୍ପୀ ଓ ଜିଲ୍ଲାବାସୀ।
ହଁ, ତୁମ ନାଁ କଣ?
ମୋ ନାମ ନୈନାବତୀ ଧଡ଼ା।
ହଁ, ଏଇ ଯୋଉ ଛଉ ଅନୁଷ୍ଠାନ ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍ଥାପିତ ହେଲା ବା ଅନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା, ଇଏ ଆପଣଙ୍କ ଭବିଷ୍ୟତରେ କେମିତି କଣ କାମ କରିବ?
ଏହା ଆମ ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଖୁସି ଏବଂ ଗୌରବର ଦିନ। ତ ଆଜି ଆମେ ଏଇ ଦିନକୁ ଉତ୍ସାହର ସହ ପାଳନ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଯେ ଯୋଉ ଛଉ ଶିଖିବ, ତାକୁ କୋଉ ଜାଗାରେ ତୁମେ ନେଇକି କାର୍ଯ୍ୟକାରୀ କରିବ?
ଆମେ ଚେଷ୍ଟା କରିବୁ କି ଏ ଛଉ ଆହୁରି ଉନ୍ନତତର ହଉ ଆଉ ଆଗକୁ ମଧ୍ୟ ଯାଉ।
କେତେ ଖୁସି ଅଛ ଯେ ତୁମେ ଛଉ ଶିଖିବ ଏବଂ ୟାକୁ ନେଇକି ଯୋଉ ବିଶ୍ୱ ଦରବାର ବା ଯୋଉ ଜାତୀୟ ସ୍ତରୀୟ ଯୋଉ କଳା କାର୍ଯ୍ୟକ୍ରମରେ ଯୋଗ ଦେବ, ତେଣୁ କେତେ ଖୁସି ଅଛ ଆଉ କଣ କହିବ?
ଆଜି ମୁଁ ବହୁତ ଖୁସି ଅଛି।
କଣ କଣ ସବୁ କଳା ଶିଖିବ ବୋଲି ଭାବିଛ ବା ଆଶା କରୁଛ ଯୋଉ ପିଲା ମାଧ୍ୟମରେ?
ଛଉ ମାଧ୍ୟମରେ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରିବୁ ଆମେ, ଆଉ ଆଗକୁ ଛଉକୁ ବଢେଇବା ପାଇଁ ମଧ୍ୟ ଚେଷ୍ଟା କରିବୁ।
କଣ କଣ ଛଉର ସବୁ କଳା ଅଛି?
ଛଉରେ ତ ବହୁତ କିଛି ଟାଇପର ଅଛି। ତ ଆମେ ଛଉରୁ ଆମେ ବହୁତ କିଛି ଡାନ୍ସ ଶିଖିଛୁ। ସେଇ ମଧ୍ୟରୁ ଆମେ ନଟରାଜ ଡାନ୍ସ, ଆଉ ହେଲେ ସପ୍ତକାଳୀ, ଆଉ ହେଲେ ମେଘମୟୂରୀ, ଆହୁରି ଅନ୍ୟାନ୍ୟ ପ୍ରକାର ନୃତ୍ୟ ସବୁ ଆମେ ଶିଖିବାକୁ ପାଇବୁ ଆଉ ପାଇଛୁ।
ବିଶ୍ୱ ଦରବାରରେ ନିଶ୍ଚୟ ଛଉର ଭବିଷ୍ୟତ ଉଜ୍ଜଳ ହେବ।
ବିଶ୍ୱ ଦରବାରରେ ଛଉକୁ ମଧ୍ୟ ଉନ୍ନତ କର।
ଧନ୍ୟବାଦ।
ରାଜା ରାଜଡ଼ା ଅମଳରୁ ମୟୂରଭଞ୍ଜର ଛଉର ଜନ୍ମ। କାଳକ୍ରମେ ଏହା ବିଶ୍ୱ ପ୍ରସିଦ୍ଧ ହୋଇ ମୟୂରଭଞ୍ଜ ତଥା ଓଡ଼ିଶାର ଗର୍ବ ବୃଦ୍ଧି କରିଛି। 150 ବର୍ଷର ଏହି ପୁରାତନ କଳା ପ୍ରଜାମାନଙ୍କ ଯୁଦ୍ଧ ଆଖଡ଼ା ତଥା ସମର କଳାଠାରୁ ଆରମ୍ଭ ହୋଇ ଛଉ ନୃତ୍ୟରେ ପହଞ୍ଚିଛି। ସନ୍ଧ୍ୟା ହେଲେ ମୟୂରଭଞ୍ଜର ଗଳିକନ୍ଦିରେ କେଉଁଠି ନା କେଉଁଠି ଧୁମସା, ମାଦଳ ଓ ମହୁରୀର ଶବ୍ଦ ଭାସି ଉଠେ। ଛଉ ଆଖଡ଼ା ଆରମ୍ଭ ହୁଏ ଛଉ ନୃତ୍ୟଶିଳ୍ପୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ। ସମଗ୍ର ମୟୂରଭଞ୍ଜରେ ପାଖାପାଖି 200ରୁ ଅଧିକ ଛଉ ଆଖଡ଼ା ବା ଛଉ ନୃତ୍ୟ ଦଳ ରହିଛି, ଯେଉଁଥିରେ କି ହଜାର ହଜାର ଉଭୟ ପୁରୁଷ ଓ ମହିଳା ଛଉ ନୃତ୍ୟଶିଳ୍ପୀ, ବାଦ୍ୟକାର ସାମିଲ ରହିଛନ୍ତି। ଛଉ ନୃତ୍ୟ କଳାର ସଂରକ୍ଷଣ, ପ୍ରଚାର ପ୍ରସାର ଏବଂ ଶିଳ୍ପୀ, କଳାକାର, ଗୁରୁମାନଙ୍କର ରୋଜଗାରର ପନ୍ଥା ଯୋଗାଇ ଦେବା ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ହୋଇ ଆସୁଥିବା ବେଳେ ଶେଷରେ ଏହାର ଯବନିକାର ଅନ୍ତ ଘଟିଛି। କଳା ଓ ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜବାସୀଙ୍କ ପାଇଁ ଖୁସିର ଖବର। ମାନ୍ୟବର ପର୍ଯ୍ୟଟନ, ସଂସ୍କୃତି ଓ ଭାଷା ସାହିତ୍ୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଶାସନ ସଚିବ ମଧୁସୂଦନ ପାଢ଼ୀ, ସଂସ୍କୃତି ବିଭାଗର ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ସାହିତ୍ୟ ଏକାଡେମୀର ସମ୍ପାଦକ ପ୍ରବୋଧ ରଥ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବିଜେଡ଼ି ମହିଳା ସଭାନେତ୍ରୀ ସମେତ ବିଭାଗୀୟ ଅଧିକାରୀ, ଛଉ ଗୁରୁ ଓ ଛଉ ପ୍ରେମୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଫଳରେ ଲୋପ ପାଇବାକୁ ବସିଥିବା ଛଉ ନୃତ୍ୟର ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ଛଉ ନୃତ୍ୟ ପ୍ରତିଷ୍ଠାନର ନୂତନ କୋଠା ନିର୍ମାଣ ହେବା ପର୍ଯ୍ୟନ୍ତ ଏହା ସଂସ୍କୃତି ଭବନ ପରିସରରେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଏଥିରେ ଏକ ବର୍ଷୀୟ ପାଠ୍ୟକ୍ରମ ମାଧ୍ୟମରେ ତାଲିମ ନେବେ ଛଉ ଶିଳ୍ପୀ। 8 ଜଣ ଗୁରୁ ଓ 20 ଜଣ ଶିଷ୍ୟଙ୍କୁ ଚୟନ କରାଯାଇଛି। ଏନେଇ ଛଉ ଶିଳ୍ପୀ ଓ ଛଉ ପ୍ରେମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦିତ କରିଥିବାରୁ ସଂସ୍କୃତି ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛଉ ଶିଳ୍ପୀ ଓ ଜିଲ୍ଲାବାସୀ।
ସବୁଠୁ ଆନନ୍ଦର ବିଷୟ ଯେ ମୟୂରଭଞ୍ଜରୁ ଜନ୍ମ ନେଇଥିବା ଭଞ୍ଜ ମହାରାଜ ସମୟରେ ଯେଉଁମାନେ ସବୁ ଶାସନ ଗାଦିରେ ଥିଲେ, ସେବେଠାରୁ ଏଇ ଛଉ ଡ୍ୟାନ୍ସ ସୃଷ୍ଟି ହେଇଛି। ଆଜି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ଓଡ଼ିଶା ସରକାର ଗୋଟେ ଏଠାରେ ଛଉ ଟ୍ରେନିଂ ପ୍ରୋଗ୍ରାମ ବା ଏକାଡେମୀ, ଛଉ ଏକାଡେମୀ ନୂତନ ଭାବରେ ଆଜି ଏଠାରେ ଶୁଭ ଉଦ୍ଘାଟନ ହେଲା ଏବଂ ଏହା ଯେଉଁ ଗୋଟେ ଉପାଦେୟ ଅନୁଷ୍ଠାନ ହେଉଛି ଏଇଥିପାଇଁ ଯେ ଯେଉଁ ପିଲାମାନେ ଆମର ଡ୍ୟାନ୍ସ ଶିଖୁଛନ୍ତି, ଛଉ ଡ୍ୟାନ୍ସ ଶିଖୁଛନ୍ତି, ସେମାନେ ଆହୁରି ସୁନ୍ଦର ଡ୍ୟାନ୍ସ କରିବେ ଏବଂ ଯେଉଁଟାକି ଆଗାମୀ ଦିନ ପାଇଁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱବିଖ୍ୟାତ ଏ ଛଉ ହେଇପାରିବ। ଅତୀତରେ ରାଜାଙ୍କ ମହାରାଜାଙ୍କ ଶାସନରେ ଏ ଛଉ ବିଶ୍ୱବିଖ୍ୟାତ ହେଇଥିଲା ଏବଂ ମୁଁ ଯେତେବେଳେ ପାଠ ପଢ଼ୁଥିଲି 67 68ରେ, ଆମେ ସେଇ ଛଉ ଡ୍ୟାନ୍ସକୁ ରାତି ସାରା ଦେଖୁଥିଲୁ, ଉତ୍ତର ସାହି ଦକ୍ଷିଣ ସାହି। ତତ୍କାଳୀନ ଜିଲ୍ଲାପାଳ ଥିଲେ ପାଠ ପଢ଼ୁଥିଲା ବେଳେ ସୀତାକାନ୍ତ ମହାପାତ୍ର, ସେ ଆୟୋଜନ କରୁଥିଲେ ସେଠି ଏବଂ ସୁନ୍ଦର ଭାବେ ପ୍ରୋଗ୍ରାମ ହେଉଥିଲା। ରାତି ସାରା ଆମେ ଦେଖୁଥିଲୁ, ରାତି 3-4 ପର୍ଯ୍ୟନ୍ତ। ଆଜି ସେ ଛଉରେ କିଛି ଝିଅ ପିଲା ନାଚିଲେଣି, ସେତେବେଳେ ନାଚୁନଥିଲେ। ତେଣୁ ଏ ନୂତନତ୍ୱର ଆଶା ନେଇକି ଆମ ସରକାର ଏଠାରେ ଗୋଟେ ଛଉ ଏକାଡେମୀ ପ୍ରତିଷ୍ଠା କରୁଛନ୍ତି। ଯେଉଁମାନେ ପାଠ ପଢ଼ିବେ, 1 ଇୟର କୋର୍ସ ପାଠ ପଢ଼ିବେ, ଡ୍ୟାନ୍ସ ଶିଖିବେ ଏବଂ ଉତ୍ତମ ଛଉ ଡ୍ୟାନ୍ସ ପ୍ରଦର୍ଶନ କରିବେ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ଗୋଟେ କଳା, ଯାହା ବିଶ୍ୱବିଦିତ ହେଇଥିଲା, ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଶ୍ୱବିଦିତ ହେବ, ଏ ଭରସା ବିଶ୍ୱାସ ଆମ ସମସ୍ତଙ୍କର ଅଛି। ଏବଂ ଯେଉଁମାନେ ଗୁରୁଜୀମାନେ ଯେଉଁମାନେ ଶିକ୍ଷା ଦେଉଛନ୍ତି ଏ ଦିଗରେ, ସେମାନେ ବିଭିନ୍ନ ପ୍ରକାରର ଯେଉଁ ଆଜି କିଛି ନାଚ ବହି ବା ଲିଖିତ ବହି ସବୁ ହଜି ଯାଇଥିଲେ ବି ସେମାନେ ତାକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବାକୁ ଆଜି ଆମର ସମସ୍ତଙ୍କର ପ୍ରୟାସ ଅଛି। ଆମର ବିଶ୍ୱାସ ଅଛି ସେମାନେ ସେ ପୁରୁଣା ବହିକୁ ସବୁ ତାକୁ ସଂଗ୍ରହ କରିବେ ଏବଂ ତାକୁ ଡ୍ୟାନ୍ସ ଆକାରରେ ପରିଣତ କରିବା ପାଇଁ ପଦକ୍ଷେପ ନେବେ।
ଜଗତଜୀବନ ରଥ, ନାଟ୍ୟକାର। ମୁଁ ବହୁତ ଖୁସି, ବହୁତ ଖୁସି, କାରଣ ଗୋଟେ ସମୟ ଥିଲା ଯେତେବେଳେ ଆମେ ମାନେ ରଜାଙ୍କ ଅମଳରୁ ଇଏ ତ ଦୀର୍ଘ ଦିନ ଧରି ଗଡ଼ି ଗଡ଼ି ଆସିଥିଲା। ତାପରେ ଅନେକ ପ୍ରଶାସକ ଆସିଛନ୍ତି ଏବଂ ଛଉ ଭଲ ଭାବରେ ମଞ୍ଚସ୍ଥ ହେଇଛି ଅନେକ ଜାଗାରେ। କିଛି ଦିନ ତଳେ ଯେତେବେଳେ ରାଜେଶ ପ୍ରଭାକର ପାଟିଲ କଲେକ୍ଟର ଆସିଥିଲେ, ସେ ତିନିଟା ଛଉକୁ ଏକତ୍ରିତ କରିଥିଲେ, ପୁରୁଲିଆ ଛଉ ଆଉ ଷଢ଼େଇକଳା ଛଉ ଆଉ ତାପରେ ଆପଣଙ୍କର ମୟୂରଭଞ୍ଜ ଛଉ। କିନ୍ତୁ ସେଟା ହେଇ ଥରେ ଗୋଟେ ବର୍ଷ ହେଇଥିଲା, ତାପରେ ଆଉ ହେଇପାରିଲା ନାହିଁ। କିନ୍ତୁ ଇଏ ହେଉଛି ଗୋଟେ ଏମିତି ପରମ୍ପରା ଯେ ଧୀରେ ଧୀରେ ଯେଉଁ କମି ଆସିବାର ଗୋଟେ ଲକ୍ଷ୍ୟ କରାଗଲା, ଯାହାଫଳରେ ଏଇ ଯେଉଁ ନୂଆ ନୂତନତ୍ୱ କରାଗଲା, ଯେ ତାଲିମ କେନ୍ଦ୍ର ନୂଆ କରାଗଲା, ଇଏ ଭାରି ଭଲ ହେବ ଏବଂ ପ୍ରଶାସକଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ। ବହୁତ ଖୁସି ଅଛି ଏବଂ ଛଉ ଉତ୍ତରୋତ୍ତର ଉନ୍ନତି ହେଉ, ଏଇଟା ଆମେ ସମସ୍ତ ମୟୂରଭଞ୍ଜବାସୀ ମାନେ ଆଶା କରୁଛୁ।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।